ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଶାମ୍ବ ଦଶମୀ ସ୍ପେଶାଲ ଗୁଡ଼ୁଗୁଡ଼ିଆ ଡାଲମା। ଏଇଟା ବନେଇବା ବହୁତ ସହଜ ଆଉ ଏହାକୁ କେବଳ ଶାମ୍ବ ଦଶମୀ ଦିନ ହିଁ ବନା ହେଇକି ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗି ହେଇଥାଏ। ଶାମ୍ବ ଦଶମୀରେ ସୂର୍ଯ୍ୟ ଦେବତାଙ୍କ ପାଖରେ କ୍ଷୀରି, ଖେଚୁଡ଼ି, ଖଟା, ଡାଲମା ଏସବୁ ଭୋଗ ଲାଗିଥାଏ। ତ ଯେଉଁ ଡାଲମା ଭୋଗ ଲାଗିଥାଏ, ସେଇ ଡାଲମା ହିଁ ଆମେ ଆଜି ବନେଇବା। ତ କେମିତି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଡାଲମା ବନେଇବା ପାଇଁ ମୁଁ ସବୁ ପରିବାକୁ ଧୋଇକି ଭଲ ଭାବରେ କାଟିକି ରଖିନେଇଛି। ଆପଣ ଏଠି ବିଭିନ୍ନ ପ୍ରକାରର ପରିବା ନେଇପାରିବେ, କିନ୍ତୁ ପାଣି କଖାରୁ, ଲାଉ, ପୋଇ, ଓଲୁଅ ଏସବୁ ପରିବା ପକାଇବେ ନାହିଁ। ବାକି ଆଉ ଯାହା ସବୁ ପରିବା ରହିଲା, ଆପଣମାନେ ପକାଇ ପାରିବେ। ଏଠି ମୁଁ ପରିବା ଭିତରେ ନେଇଛି ଆଳୁ, ସାରୁ, କନ୍ଦମୂଳ, ତାପରେ ବଡ଼ ଆଳୁ, ଭଣ୍ଡା, କଖାରୁ। ସବୁ ପରିବାକୁ ମୁଁ ଏଠି ସେମ୍ ସାଇଜ୍ରେ ହିଁ କାଟିକି ରଖିନେଇଛି ଧୋଇକି। କେତେକ ପରିବା ଛାଡ଼ିକି ମୁଁ ଆହୁରି ବି ପରିବା ରଖିଛି କାଟିକି। ତ ପରିବା ଭିତରେ ନେଇଛି ସଜନା ଛୁଇଁ, ଗାଜର, ଫୁଲକୋବି, ଶିମ୍ବ, ଝୁଡ଼ୁଙ୍ଗ, ଗ୍ରୀନ୍ ମଟର, ବାଇଗଣ। ଆଉ ଶିମ୍ବଟା ଏଥିରେ ବହୁତ ହିଁ ନିଡ଼େଡ଼ ଜିନିଷ, କାରଣ ମେନ୍ ଜିନିଷ ହେଉଛି ଶିମ୍ବ। ଶିମ୍ବକୁ ଜମାରୁ ବି ସ୍କିପ୍ କରିବେନି। ଶିମ୍ବ ଯଦି ଆଭେଲେବୁଲ୍ ଅଛି ତ ପକାଇବେ ନିହାତି। ତ ଏଠି ବି ପରିବା ସବୁକୁ ଧୋଇକି କାଟିକି ରଖିନେଇଛି। କେବଳ ବାଇଗଣକୁ କାଟିନି, କାରଣ ବାଇଗଣଟା ଯେହେତୁ ପୁରା ପଛରେ ପକାଇବା, କାରଣ ଜଲ୍ଦି ସିଝିଯାଏ ନା, ସେଥିପାଇଁ ବାଇଗଣକୁ କାଟିକି ରଖିନି, ତାକୁ ପଛରେ କାଟିକି ଆମେ ପକାଇବା। ତା ସହିତ ଏଠି ଦୁଇଟା କଦଳୀକୁ କାଟିକି ହଳଦୀ ପାଣିରେ ରଖିଛି। ଯେହେତୁ କଦଳୀ କାଟିଲା ପରେ କଳା ପଡ଼ିଯାଏ, ତ ତାକୁ ହଳଦୀ ପାଣିରେ ହିଁ ବୁଡ଼େଇକି ରଖିବା। ତା ସହିତ ଏଠି ମଟରକୁ ମୁଁ ରାତିରୁ ଭିଜେଇକି ରଖିଥିଲି। ମଟର ବି ଭଲସେ ଭିଜିକି ଫୁଲିଗଲାଣି। ତା ସହିତ ଏଠି ମୁଗ ଡାଲି ବି ନେଇଛି, ବୁଟ ଡାଲି ନେଇଛି, ହରଡ଼ ଡାଲି ନେଇଛି। ଆଉ ସବୁ ଡାଲିର କ୍ୱାଣ୍ଟିଟି ସେମ୍ ହିଁ ରଖିବେ। ଏଠି ଗୋଟେ ଡିସ୍ରେ ଯେଉଁଥିରେ ଡାଲମା ବନେଇବି, ସେଥିରେ ମୁଁ ପାଣି ଦେଖନ୍ତୁ ଗରମ କରି ନେଇଥିଲି। ତ ପାଣି ଏଠି ଆମର ଫୁଟିଗଲାଣି। ଏବେ ଆମେ ସବୁ ଡାଲିକୁ ଏଥିରେ ପକାଇ ନେବା। ତ ପ୍ରଥମେ ଏଥିରେ ମୁଁ ଯେଉଁ ମଟର ଭିଜେଇକି ରଖିଥିଲି ତାକୁ ଦେଇଦେବି ଆଉ ବୁଟ ଡାଲିକୁ ଦେଇଦେବି। ଯେହେତୁ ଇଏ ଟିକେ ଟାଣ ଥାଏ ହରଡ଼ ଡାଲି ମୁଗ ଡାଲି ଅପେକ୍ଷା, ତ ପ୍ରଥମେ ତାକୁ ଦେଇଦେବି। କିଛି ସମୟ ତାକୁ ଘୋଡ଼େଇକି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବି। ତାପରେ ଏଥିରେ ହରଡ଼ ଡାଲି ଯେଉଁ ରଖିଥିଲେ ତାକୁ ଦେଇଦେବା। ହରଡ଼ ଡାଲି ଦେବା ସହିତ ଆମେ ପରିବା ସବୁକୁ ଦେଇଦେବା। ଯେଉଁ ପରିବା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ କି ଟାଣ ଥାଏ, ତ ସେଇ ପରିବାକୁ ଆମେ ପ୍ରଥମେ ଦେଇଦେବା। ତ ଆଳୁ, ଭଣ୍ଡା, ଗାଜର, କଖାରୁ, ବଡ଼ ଆଳୁ ଆଉ କନ୍ଦମୂଳ ଏସବୁକୁ ମୁଁ ପ୍ରଥମେ ଦେଇଦେବି। ତାପରେ ଆମେ ଅଲଗା ପରିବା ସବୁକୁ ଦେବା। ଏବେ ଏଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବି ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ସବୁକୁ ଦେଇସାରିଲା ପରେ ମିକ୍ସ କରିନେବା। ତାପରେ ୟାକୁ କଭର୍ କରିକି ଆମେ 15ରୁ 20 ମିନିଟ୍ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 15 ମିନିଟ୍ ପରେ ଆମର ପରିବା ଅଧା ଅଧି ସିଝି ଆସିଲାଣି। ତ ଏବେ ଏଥିରେ କିଛି ଛେଚିକି ଅଦା ଦେଇଦେବି, 2ଟା ଦେଇଦେବି ତେଜପତ୍ର, ଆଉ ଯେଉଁ ବାକି ପରିବା ଥିଲା ସେଗୁଡ଼ାକୁ ଆମେ ଦେଇଦେବା। ତ ପରିବା ଭିତରେ ଦେଇଦେଲି ଛୁଇଁ, କୋବି ଆଉ ଗ୍ରୀନ୍ ମଟର, ସିମ, ଝୁଡ଼ୁଙ୍ଗ ଆଉ ଯେଉଁ କଦଳୀକୁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ତା ସହିତ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ବି କାଟିକି ଦେଇଦେଇଛି, ଆଉ ଯେଉଁ ବାଇଗଣ ରଖିଥିଲେ ତାକୁ ବି କାଟିକି ଏଥିରେ ଦେଇଦେବା। ଲାଷ୍ଟରେ ଆମେ ମୁଗ ଡାଲି ରଖିଥିଲେ। ମୁଗ ଡାଲି ଯେହେତୁ ଜଲ୍ଦି ସିଝିଯାଏ, ସେଥିପାଇଁ ତାକୁ ପଛରେ ପକାଇଲେ। ତ ସବୁକୁ ଦେଇସାରିଲା ପରେ ଗୋଳେଇ ନେବା ଆଉ କଭର୍ କରିକି ଆଉ କିଛି ସମୟ ପାଇଁ, ପାଖାପାଖି 5ରୁ 10 ମିନିଟ୍, ଯାହାଦ୍ୱାରା କି ଆମର ପରିବା ଭଲ ଭାବରେ ସିଝିଯିବ। ତ ଏଠି ପରିବା ପାଖାପାଖି ସିଝି ଆସିଲାଣି ସବୁ। ଲାଷ୍ଟରେ ମୁଁ ଏଠି ଦେଇଦେବି ନଡ଼ିଆ କୋରା। ନଡ଼ିଆ କୋରା ଦେବା ଦ୍ୱାରା ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଡାଲମାରେ ଛୁଙ୍କ ଦେବା। ସେଥିପାଇଁ ତଡ଼କା ପ୍ୟାନ୍କୁ ଗରମ କରିନେଇଛି ଆଉ ସେଥିରେ ଘିଅ ଗୋଟେ ଚାମଚ ଦେଇଦେବି। ଯେହେତୁ ଏଇଟା ଭଗବାନଙ୍କ ପାଇଁ ପ୍ରସାଦ ବନାହେଉଛି, ତ ଏଠି ଘିଅ ଦେଲେ ବହୁତ ହି ଭଲ ଆସିଥାଏ ତା'ର ଟେଷ୍ଟ। ତ ଘିଅ ଦେଇସାରିଲା ପରେ ସେଥିରେ 4ରୁ 5ଟି ଶୁଖିଲା ଲଙ୍କାକୁ ଦେଇଦେବି, କିଛି ଭୃସଙ୍ଗ ପତ୍ର, ଗୋଟେ ବଡ଼ ଚାମଚ ଜିରା ଦେଇକି ଫ୍ରାଏ କରିନେବା। ତ ତଡ଼କା ଆମର ଯେତେବେଳେ ଟିକେ ଥଣ୍ଡା ହେଇଯିବ, ସେଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆମେ ଡାଲମାରେ ଦେଇଦେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି ତା'ର ଫ୍ଲେଭରଟା ସେଇଥିରେ ରହିବ। ଏବେ ଲାଷ୍ଟରେ ଦେଇଦେବି ଜିରା ଲଙ୍କା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର। ଏଠି ଆମର ପ୍ରସ୍ତୁତ ହେଇଗଲା ଗୁଡ଼ୁଗୁଡ଼ିଆ ଡାଲମା ବା ଶାମ୍ବ ଦଶମୀ ସ୍ପେଶାଲ ଡାଲମା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।